ବଲାଙ୍ଗୀର ଜିଲ୍ଲା କୁସମେଲ ଗାଁର ମାତ୍ର 12 ବର୍ଷର ନିର୍ଦ୍ଦୋଷ ଶିଶୁ ଦଶରଥ ପୁଟେଲ ଏବେ ମରଣାନ୍ତକ କ୍ୟାନ୍ସର ରୋଗ ସହ ଜୀବନ ଯୁଦ୍ଧ ଲଢ଼ୁଛନ୍ତି। ଖେଳିବା ଓ ପଢ଼ିବା ବୟସରେ ସେ ଆଜି ହସ୍ପିଟାଲ ବେଡ୍ରେ ଅସହ୍ୟ ଯନ୍ତ୍ରଣା ସହ ଦିନ କାଟୁଛନ୍ତି। ଅତ୍ୟନ୍ତ ଗରିବ ପରିବାରରୁ ହୋଇଥିବା ଦଶରଥଙ୍କ ଚିକିତ୍ସା ପାଇଁ ଏପର୍ଯ୍ୟନ୍ତ 5ଟି କେମୋଥେରାପି ସରିଛି, କିନ୍ତୁ ଆଗାମୀ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବା ପରିବାର ପାଇଁ ଏବେ ଅସମ୍ଭବ ହୋଇପଡ଼ିଛି। ଦିନକୁ ଦିନ ବଢ଼ୁଥିବା ଚିକିତ୍ସା ଖର୍ଚ୍ଚ ଅସହାୟ ମା ବାପାଙ୍କ ଆଶାକୁ ଭାଙ୍ଗି ପକାଇଛି। ସବୁଠାରୁ ଦୁଃଖଦ ଚିତ୍ର ହେଉଛି ପ୍ରଚଣ୍ଡ ଖରା ଓ ଅସହ୍ୟ ଗରମ ମଧ୍ୟରେ ଖୋଲା ଆକାଶ ତଳେ ଶଯ୍ୟାଶାୟୀ ଅବସ୍ଥାରେ ଦଶରଥଙ୍କ ଯନ୍ତ୍ରଣାରେ ଛଟପଟ ହେବାର ଦୃଶ୍ୟ। ଏହି ଦୃଶ୍ୟ ଯେ କେହି ଦେଖିଲେ ତାଙ୍କ ଆଖିରୁ ଲୁହ ଗଡ଼ି ଆସିବ। ପୁଅର ଜୀବନ ବଞ୍ଚାଇବା ପାଇଁ ଅସହାୟ ପରିବାର ଏବେ ସରକାରୀ ସହାୟତାକୁ ଶେଷ ଆଶା ଭାବେ ଚାହିଁ ବସିଛନ୍ତି। ତୁରନ୍ତ ଆର୍ଥିକ ତଥା ଚିକିତ୍ସା ସହାୟତା ଯୋଗାଇ ଦେଇ ଦଶରଥଙ୍କ ଜୀବନ ବଞ୍ଚାଇବାକୁ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରାଯାଇଛି।
ଭୁବନ ପୁଟେଲ ସାର୍।
କେନ୍ ଗାଁର?
କୁସୁମେରର ସାର୍।
କାଣା ହେଇଛି ତା ଛୁଆ ନା କାଣା?
ଦଶରଥ ପୁଟେଲ ସାର୍।
କାଣା ହେଇଛି ଛୁଆ କି?
ହିଟି ପଡ଼ିଥିଲା ସାର୍।
ତାପରେ କାଣା ହେଲା?
ହିଟି ପଡ଼ିଥିଲା, 2-3 ମାସ ପରେ ଯାକର ସାର୍ ଜଣା ପଡ଼ିଲା, ଟିକେ ଟିକେ କରି ଟେଢ଼ ହେଲା। ହସ୍ପିଟାଲ ଚିକିତ୍ସା କଲେ ସାର୍, ବଲାଙ୍ଗୀର ଦେଖାନି, ଆଉ ଗାଁର ହସ୍ପିଟାଲ କୁସୁମେଲ ହସ୍ପିଟାଲ ଦେଖାନି। ଆରୁ ବଲାଙ୍ଗୀର ହସ୍ପିଟାଲ ସାର୍ ଲେଖିଦେଲା କଟକ ନେ ନା ତ ଭୁବନେଶ୍ୱର ନେ ବୋଲେ, ମୁଇଁ କଟକ ନେନି ସାର୍। କଟକ ନେନି, 2 ମାସଟେ ରଖନି, ରିପୋର୍ଟ ପତ୍ର ସବୁ ବାହାର କରାନି, କେମୋ ଲଗାଲେ, 6ଟା କେମୋ ଲଗାଲେ। ଆରୁ ଯା ବୋଇଲେ। 12 ତାରିଖ ମୁଇଁ ପଲେଇ ଆସିନି, 30 ତାରିଖ ଫେରେ ଆସିବ ବୋଲିକରି କହିଛନ୍ତି ସାର୍।
କ୍ୟାନ୍ସର ଅଛି ଛୁଆ?
କ୍ୟାନ୍ସର ଅଛି କହିଲେ ସାର୍, ରିପୋର୍ଟରେ ବାହାରିଲା ସାର୍।
ଏତେ ଗରମରେ ଖୋଲାମେଲା ଜାଗାରେ ରଖୁଛନ୍।
କାଁ କର୍ମୁ ସାର୍ ଆଜ୍ଞା, ଗରିବ ଦୁଃଖୀ ଲୋକ, ଏନ୍ତା ଘର ଦ୍ୱାର ଅଛି, ଯେନ୍ଟା ଅଛି ସେଥି ରହୁଛୁ।
କିଛି ସାହାଯ୍ୟ ନି?
କିଛି କିଛି ନୁହେଁ ସାର୍।
ଇନ୍ଦିରା ଆବାସ?
ସ୍ୱାସ୍ଥ୍ୟମନ୍ତ୍ରୀ କେ ଭେଟିଥିଲ, କାଣା?
ଫୋନ୍ କରିଥିଲେ ସାର୍, ଖାଲି ଆସମୁ ବୋଲିଥିଲେ, ନି ଆସିବାର ସାର୍।
ମିଡ଼ିଆର ଖବର ଆସିଲା ପରେ?
ଆଜ୍ଞା?
ଭିଡ଼ିଓ ମାନେ ଆସିଲା ପରେ ମିଡ଼ିଆରେ, ତାପରେ ଏତ୍କେ ଆଜ୍ଞା ଫୋନ୍ କରିଥିଲେ?
ନାଇଁ, ଆଗଲି ତ ଟିକେ ହଁ।
ହଁ।
ସାର୍ ଫୋନ୍ କରିଥିଲେ, ଆସମୁ ବୋଲିଥିଲେ, ନି ଆସିବାର ଥିଲେ ସାର୍।
କାହିଁ ଆପଣଙ୍କର ଖର୍ଚ୍ଚା ବହୁତ ଅଛି, ଛୁଆକେ ଯତ୍ନ ମାନେ କେନ୍ତା କାଣା କରିବେ ଆପଣ?
କାଁ କର୍ମୁ ଆଜ୍ଞା, ଗରିବ ଦୁଃଖୀ ଲୋକ, ଭୂତି କଲେ ଯାକ ରଖାଉଛୁ।
ଯାହା ଛୁଆ ଶଯ୍ୟାଶାୟୀ ହେଇଛି, ଆପଣ ତ କାମ ବି ନି କରି ଯାଇ ପାରୁଥିବେ।
ନି ଯିବାର ଆଜ୍ଞା, କେହି ନି ଯିବାର।
ସରକାର ତରଫରୁ କେନ୍ସି ପ୍ରକାର ଆର୍ଥିକ ଅନୁଦାନ କିଛି ମିଳିଛି?
କିଛି ନାଇଁ ସାର୍, କିଛି ନାଇଁ ମିଳେ।
କିଛି ନାଇଁ ମିଳିବାର ସାର୍?
ନାଇଁ ମିଳେ।
ଆପଣ ଏହା ଯେନ୍ କେନ୍ତା କଲେ ଛୁଆକେ ଟ୍ରିଟମେଣ୍ଟ କରିପାରିବେ?
ଦେଖୁନ୍ ଆଜ୍ଞା, ଏଇଟା ଆର୍ଥିକ ସାହାଯ୍ୟ ଟିକେ ହେଲେ କେନ୍ କେନ୍ ଆଡ଼େ ସାର୍ ନେଇକରି ଟ୍ରିଟମେଣ୍ଟ ପତ୍ର କରିକି ଆଣିପାରିବେ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।